କେତେବେଳେ ପରିବା ବାରି ତ କେତେବେଳେ ଶାଗ କିଆରି, ପୁଣି କେତେବେଳେ କୁକୁଡ଼ା ଫାର୍ମ ତ ଆଉ କେତେବେଳେ ଗୁହାଳ, ପୁଣି କେତେବେଳେ ମାଛ ପୋଖରୀ। ରାତି ପାଇବା କ୍ଷଣି ଲାଗିପଡ଼ନ୍ତି କାମରେ। ଏଭଳି ପରିଶ୍ରମ କରି ସେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଗାଁର ଅନ୍ୟ ନାରୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସେଥିପାଇଁ ତ ସେ ଆଜି ସ୍ୱୟଂସିଦ୍ଧା। ଏଭଳି ଜଣେ ମହାନ ନାରୀ ହେଉଛନ୍ତି ନିବେଦିତା। ତେବେ ତାଙ୍କୁ ମହିଳା ଦିବସରେ ଅନ୍ତରରୁ ଆମେ ନମନ କରୁଛୁ।
ସେ ବହୁତ ଦୁଃଖରେ ସେତେବେଳେ ଥିଲା। ତାପରେ ପଇସା ପତ୍ର ସେତେବେଳେ ସେତିକି ନଥିଲା। ଝିଅ ମୁଣ୍ଡରେ ବହୁତ ପଳେଇ ବହୁତ ପଇସା ପତ୍ର ତା ବିଷୟରେ ଖର୍ଚ୍ଚ ହେଇଛି। ଆଉ ସେ ନିଜେ ଅନୁତାପ କରି ପିଲାଙ୍କୁ ପାଠଶାଠ ପଢ଼େଇ ଆଉ ତା ସ୍ୱାମୀକି ନଗେଇ ଆଜି ମାଛ ଫାଛ ଆଜି ଭଲ ମନ୍ଦ ସବୁଥିରୁ ଇଏ କରିକି ଆଜି ଉନ୍ନତି ହେଇଛି। ଏ ଜନ୍ତୁ ଜନ୍ତା ଗାଈଟା ଗଲା, ଗାଈଠୁ ଗୋଟା ଛେଳି ଗଲା, କରି କରି ସମସ୍ତଙ୍କ ଛେଳି, ଗୋରୁ ଆଉ କୁକୁଡ଼ା ଏମିତି କରିକିରି ବହୁତ ପରିଶ୍ରମୀ ଲୋକ। ସେ ଭାରି ଜନ୍ତୁ ଜନ୍ତା ବହୁତ ଭଲ ପାଏ।
ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତ ଅନନ୍ତା ଗାଁର ବୋହୂ ନିବେଦିତା ବରାଳ। ପଢ଼ିଛନ୍ତି ଯୁକ୍ତ 2। ଆଗକୁ ପଢ଼ିବାକୁ ଇଚ୍ଛା ଥିଲେ ସୁଦ୍ଧା ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ତାଙ୍କୁ ବିବାହ କରିବାକୁ ପଡ଼ିଥିଲା। ତେଣେ ଶାଶୁ ଘରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ପାଇଥିଲେ ନିବେଦିତା। ଦିନେ ତାଙ୍କ ଦେହ ଖରାପ ହୋଇଥିଲା। ମେଡିକାଲ ଯିବାକୁ ପାଖରେ ଟଙ୍କା ନଥିଲା। ତେବେ ଉପାୟ ଶୂନ୍ୟ ହୋଇ ସ୍ୱାମୀ ଜଗନ୍ନାଥ ସୁନା ଅଳଙ୍କାର ବନ୍ଧକ ରଖି ନିବେଦିତାଙ୍କୁ ମେଡିକାଲ ନେଇଥିଲେ। ଆଉ ସୁସ୍ଥ ହୋଇ ଫେରିବା ପରେ ବଦଳି ଯାଇଥିଲା ନିବେଦିତାଙ୍କ ଭାଗ୍ୟ। ସ୍ୱୟଂ ସହାୟିକା ଗୋଷ୍ଠୀରୁ 45,000 ଟଙ୍କା ଋଣ ଆଣି ପ୍ରଥମେ ଦୁଇଟି ଗାଈ କିଣିଥିଲେ। ପରେ ପରେ ସେହି ଋଣ ସୁଝି ନିଜ ଘର ନିକଟରେ ମିଶ୍ରିତ କୃଷି ମାଛ ଚାଷ, କୁକୁଡ଼ା ଚାଷ, ଗାଈ ଚାଷ ଓ ଛେଳି ଚାଷ ଆରମ୍ଭ କରିଥିଲେ। ଆଉ ଏବେ 400ରୁ ଉର୍ଦ୍ଧ୍ୱ କୁକୁଡ଼ା ରଖି ବର୍ଷକୁ 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ନିବେଦିତା। ଆର୍ଥିକ ସ୍ଥିତିର ସ୍ୱଚ୍ଛତା ଆସିପାରିଛି। 2 ଏକର ବିଶିଷ୍ଟ ପୋଖରୀରେ ମାଛ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ନିବେଦିତା। ଖାଲି ଏତିକି ନୁହେଁ, ଏହା ବ୍ୟତୀତ ଭଲ ଗାଈ ଛଅଟି ରଖି ଦିନକୁ 40 ଲିଟର କ୍ଷୀର ବିକ୍ରି କରିବା ସହ ସାତଟି ଛେଳି ମଧ୍ୟ ରଖିଛନ୍ତି। ସେହିପରି ପନିପରିବା ଚାଷ କରି ସେଥିରୁ ଭଲ ପଇସା ରୋଜଗାର କରୁଛନ୍ତି ନିବେଦିତା। ଏନେଇ କ'ଣ କୁହନ୍ତି ନିବେଦିତା, ଆସନ୍ତୁ ତାଙ୍କ ମୁହଁରୁ ଆମେ ଶୁଣିନେବା।
ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ମାନେ ଲୋନ୍ ଆଣିଲି ଫାଷ୍ଟ, ମାନେ 45ରୁ 50 ହଜାର ଆଣିଥିଲି। ତ ଆଣିକିରି ଫାଷ୍ଟ ଦୁଇଟା ଗାଈ ଗୁହାଳ କରିକିରି ଗାଈ କଲି। ତାପରେ ଗାଈରେ ସେଇଥିରେ ପିଲାଙ୍କର ମାନେ ଯେଉଁ ଟ୍ୟୁସନ୍ ଫିସ୍, ଗାଡ଼ି ଇଏ ଭଲ ମନ୍ଦ ସବୁ ମାନେ ଦିଆଦି ମାନେ ଦେଲି। ତାପରେ ସେତିକି ଦେଖିଲା ବେଳକୁ ଆସ୍ତେ ଆସ୍ତେ ପିଲାଙ୍କର ବି ଖର୍ଚ୍ଚ ବଢ଼ିଲା, ଘର ଫ୍ୟାମିଲିଙ୍କର ବି ଖର୍ଚ୍ଚ ବଢ଼ିଲା। ତ ମୁଁ ଭାବିଲି ଆଉ ଦୁଇଟା ଛେଳି ଆଣିଲେ ମାନେ ବର୍ଷକୁ କିଛିଟା ମାନେ ସେଭିଙ୍ଗ ହେଇଯିବ। ତ ମୁଁ ଫାଷ୍ଟ ଦୁଇଟା ଛେଳି ଆଣିଥିଲି, ଗୋଟେ 4000 ଟଙ୍କା ଦେଇକି ଆଣିଥିଲି, ଗୋଟେ 5000 ଟଙ୍କା ଦେଇକି ଆଣିଥିଲି। ଦୁଇଟା ଛେଳିରୁ ବର୍ତ୍ତମାନ ପାଇଁ ମୋର ଆଠଟା ଛେଳି ହେଇଛନ୍ତି। ମୁଁ ମଝିରେ ବି ଦୁଇଟା ଖାସି ବିକ୍ରି କରିଥିଲି। ତ ତାପରେ ହେଉଛି ସେମିତି ଆସ୍ତେ ଆସ୍ତେ ସେଇ ପଇସାରୁ ସେଭିଂ କରି ପିଲାଙ୍କ ଖର୍ଚ୍ଚ କରିବା ଅପେକ୍ଷା ବି ମୋ ହଜବେଣ୍ଡଙ୍କ ପଇସାକୁ ବି ମୁଁ ଇଏ କରିନି ଯେ ସେ କେତେବେଳେ କ'ଣ ଆଣିକିରି ଦେବେ, କ'ଣ କରିବେ, ସେ ତାଙ୍କର ଅଲଗା ଖର୍ଚ୍ଚ ଭଲ ମନ୍ଦ ଯାହା କରନ୍ତି। ତ ତାପରେ ମାନେ ଜାଗା ବି ଥିଲା। ତାପରେ ମୁଁ କହିଲି ଆଉ ଏତିକି ହେଲେ ବି କୁକୁଡ଼ା ମାନେ ଦୁଇଟା କିଛି ରଖିଦେବା, କୁକୁଡ଼ା ମାନେ ସେଥିରୁ ବି କିଛି ବାହାରିବ।
ସ୍ୱାମୀ ଜଗନ୍ନାଥ ଗାଡ଼ି ଚାଳକ ହୋଇଥିବାରୁ ସ୍ୱଳ୍ପ ରୋଜଗାର ପରିବାର ଚଳାଇବା କଷ୍ଟକର ହେଲା ବୋଲି ଘରେ ମିଶ୍ରିତ ଚାଷ କରୁଛନ୍ତି ନିବେଦିତା। ନିବେଦିତାଙ୍କ ସ୍ୱାମୀ ସକାଳୁ ଗାଡ଼ି ଚଳାଇବା ପାଇଁ ଯିବା ପରେ ନିବେଦିତା ଏକାକୀ ଗାଈ, କୁକୁଡ଼ା, ଛେଳି, ପନିପରିବା, ମାଛ ଚାଷ ସହ ଘରେ ସିଲେଇ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ତାଙ୍କର ଦେହ ଖରାପ ଥିଲା, ଆଉ ସେଥିପାଇଁ ସୁନା ବନ୍ଧକ ରଖିକିରି ମେଡ଼ିକାଲରେ ଭଲ କଲି। ତାପରେ ଆର୍ଥିକ ଅନଟନ ଭିତରେ ଆଉ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆମେ 45,000 ଟଙ୍କା ଆଣିଥିଲୁ ପ୍ରଥମେ। ତାପରେ ଦୁଇଟି ଗାଈ କଲୁ। ତାପରେ ଆସ୍ତେ ଆସ୍ତେ ଆମର ସଂସ୍ଥା କୁକୁଡ଼ା, ଛେଳି, ଭଲ ମନ୍ଦ ଏଇସବୁ ଚଲେଇଛୁ ଆଉ।
ନିବେଦିତା ବରାଳଙ୍କ ଏଭଳି ଉଦ୍ୟମ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଅନ୍ତର୍ଜାତୀୟ ମହିଳା ଦିବସରେ ନିବେଦିତା ବରାଳଙ୍କ ତ୍ୟାଗ ପରିଶ୍ରମକୁ ସଲାମ କରୁଛି ଓଡ଼ିଶା ଭାସ୍କର।
ପରିବାରର ଆର୍ଥିକ ଅନଟନ ମହିଳାଙ୍କୁ କରିଦେଇଥିଲା ଚିନ୍ତା। ଦେହ ସୁସ୍ଥ ହେବା ପରେ ମହିଳା 45,000 ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ ଆଣି ଆରମ୍ଭ କରିଥିଲେ ଦୁଇଟି ଗାଈରୁ ତାଙ୍କର ରୋଜଗାର। ଆଜି ସେ ରୋଜଗାରରେ ପହଞ୍ଚିଛନ୍ତି, ଘରର ସ୍ଥିତି ମଧ୍ୟ ସୁଦୃଢ଼ ହୋଇଯାଇଛି। ସେ ତାଙ୍କ ନିଜ ବାରିରେ କରିଛନ୍ତି କୁକୁଡ଼ା ଚାଷ, ଅନ୍ୟପଟେ ଗାଈ ରଖିଛନ୍ତି, ଛେଳି ରଖିଛନ୍ତି, ପୋଖରୀରେ ମାଛ ଚାଷ ମଧ୍ୟ କରିଛନ୍ତି, ଯାହାକି ତାଙ୍କର ଆଜି ଘରର ପରିବାର ସୁଦୃଢ଼ ହେବା ସହିତ ସେ ଖୁସିରେ ମଧ୍ୟ ଜୀବନଯାପନ କରୁଛନ୍ତି। ଅନ୍ୟ ମହିଳାମାନଙ୍କ ପାଇଁ ନିବେଦିତା ଏକ ଉଦାହରଣ ପାଲଟିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।